ଓଁ ଭଗବତେ ବାସୁଦେବାୟ ନମଃ। ଜୟ ଶ୍ରୀ ରାଧେ କୃଷ୍ଣ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି, ଆମେ ସବୁବେଳେ ଆଲୋଚନା କରୁ ଶ୍ରୀକୃଷ୍ଣଙ୍କର ଅଷ୍ଟପାଟରାଣୀ। ବିଶେଷ କରି ଆଜି ଜାମ୍ବବତୀ ଏବଂ ସତ୍ୟଭାମାଙ୍କ ବିବାହ ବିଷୟରେ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି। କିଭଳି ଜାମ୍ବବତୀଙ୍କର ବିବାହ ହେଇଥିଲା ଏବଂ ସତ୍ୟଭାମାଙ୍କ ବିବାହ ହେଇଥିଲା। ଏଇ ଯେଉଁ ଜୀବନ୍ତ କଥାଟି ଆପଣମାନଙ୍କ ସମ୍ମୁଖରେ ତଳି ଧରିବାର ବିଶେଷ କାରଣ ରହିଛି ଯେ ବହୁତ ଲୋକଙ୍କ ଭିତରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ରହିଛି, ଯେଉଁଟା କୁହାଯାଏ ଅଳ୍ପ ବିଦ୍ୟା ଭୟଙ୍କର। ତେଣୁ ଏଇଗୁଡ଼ାକ ଆମ ଯେଉଁ ସନାତନ ଧର୍ମର ଜାଣିବାର ବହୁତ ଆବଶ୍ୟକତା ରହିଛି। ତେଣୁ ସେଦିନ ଶ୍ରୀକୃଷ୍ଣ ଯାହା ଆଶଙ୍କା କରୁଥିଲେ ତାହା ହିଁ ହେଲା। ତାଙ୍କ ମନ ଭିତରେ ଯାହା ଜାଗ୍ରତ ହେଇଥିଲା ତାହା ହିଁ ହୋଇଥିଲା। କାହିଁକି ସିଏ ତ ଅନ୍ତର୍ଯାମୀ। ଅକାରଣ ତାଙ୍କ ନାମ ସନ୍ଦେହ ଘେରକୁ ଆସିଯାଇଥିଲା। ତାଙ୍କୁ ନିଜ ମସ୍ତକ ଉପରୁ ଏହି କଳଙ୍କର ବୋଝ ଓହ୍ଲାଇବାର ଥିଲା। ସେ ଶୁଣିଥିଲେ ଯେ ପ୍ରସେନଜିତ ଶିକାର କରିବାକୁ ଯାଇଥିଲେ। ସେ ଅକ୍ରାଜିତଙ୍କ ସହ ଦ୍ୱାରକାର କିଛି ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ସାଙ୍ଗରେ ନେଇ ପ୍ରସେନଜିତଙ୍କ ଅନ୍ୱେଷଣରେ ଅରଣ୍ୟ ମଧ୍ୟକୁ ଗଲେ। ସେଠାରେ ମରି ପଡ଼ିଥିବା ଅଶ୍ୱକୁ ଦେଖିଲେ। କିଛି ଦୂରରେ ପ୍ରସେନଜିତ ଶବ ପଡ଼ିଥିଲା। ମଣି ନଥିଲା ତାଙ୍କ ଗଳାରେ। ସେଠାରେ ସେମାନେ ଗୋଟିଏ ସିଂହର ପଦଚିତ୍ର ଦେଖି ତାର ଅନୁସରଣ କଲେ। କିଛି ଦୂରରେ ମୃତ ପଶୁରାଜଙ୍କର କ୍ଷତ ବିକ୍ଷତ ଶବ ପଡ଼ିଥିଲା। ସେଠାରେ ଗୋଟାଏ ଉଲ୍ଲକର ପଦଚିହ୍ନ ଦେଖି ତାଙ୍କୁ ଅନୁସରଣ କଲେ। ସେଇ ଚିହ୍ନ ଏକ ବିରାଟ ନିକଟରେ ସମାପ୍ତ ହୋଇଥିଲା। କେଶବ ଅନ୍ୟମାନଙ୍କୁ ସେଇଠାରେ ଅପେକ୍ଷା କରିବାକୁ କହି ବିବର ଭିତର ପ୍ରବେଶ କଲେ, ମାନେ ବିବର ମାନେ ଗୁମ୍ଫା ଭିତରକୁ ପ୍ରବେଶ କଲେ। ଜାମ୍ବବାନଙ୍କର ଭୂଗର୍ଭସ୍ଥ ଭବନରେ ପହଞ୍ଚି ବାସୁଦେବ ଜାମ୍ବବତୀଙ୍କ ଗଳାରେ ସ୍ୟମନ୍ତକ ମଣି, ଯେଉଁ ମଣି ପାଇଁ ସେ ଏତେ ଦୂରକୁ ଯାଇଥିଲେ, ସେ ମଣିଟି ଦେଖିଲେ ଜାମ୍ବବତୀଙ୍କ ଗଳାରେ ଅଛି। ସେ ତାଙ୍କୁ ମଣି ମାଗିବାରୁ ଜାମ୍ବବତୀ ଲଜ୍ଜାର ଅଧୋମୁଖ ହୋଇପଡ଼ିଲେ। ଏହି ସମୟରେ ଜାମ୍ବବାନ ଉପସ୍ଥିତ ହେଲେ। ସେ କୃଷ୍ଣଙ୍କୁ ଚିହ୍ନି ନ ପାରି ତାଙ୍କୁ ଆକ୍ରମଣ କଲେ। ପ୍ରଥମେ କିଛି ସମୟ ହସ୍ତକୁ ହସ୍ତ, ପାଦକୁ ପାଦ ଛନ୍ଦି ମଲ୍ଲଯୁଦ୍ଧ ଚାଲିଲା। ତାପରେ ମୁଷ୍ଟିଯୁଦ୍ଧ ଚାଲିଲା। ଜିଣି ନ ପାରି ମଲ୍ଲଯୁଦ୍ଧେ ସମର କରନ୍ତି ଆୟୁଧେ, ବୃକ୍ଷ ପାଷାଣ କରେ ଧରି ପିଟନ୍ତି ଘୋର ନାଦ କରି। ଏମନ୍ତେ ଅଷ୍ଟାଦଶ ଦିନ ସମର କଲେ ବେନି ଜନ। ମୁଷ୍ଟି ପ୍ରହାରେ ଭୁଜ ତାଡ଼ି ଶବଦ ବଜ୍ର ଘଡ଼ଘଡ଼ି। କୃଷ୍ଣର ମୁଷ୍ଟି ହୃଦେ ବାଜି ଜାମ୍ବର ଅସ୍ଥିଛନ୍ଦ ଭାଜି। କ୍ଷୀଣ ହୋଇଲା ବଳଗାତ୍ରେ ଜାମ୍ବବ ହୋଇ ମୂରୁଛିତ। ଚାହିଁଲା ପ୍ରଭୁଙ୍କ ବଦନ ତତ୍କ୍ଷଣେ ପାଇ ଦିବ୍ୟ ଜ୍ଞାନ। ବୋଲଇ କୃଷ୍ଣ ମୁଖ ଚାହିଁ, ଭୋ ନାଥ ମୋତେ କର ତ୍ରାହି। ଜାମ୍ବବାନ ପ୍ରଭୁଙ୍କୁ ଚିହ୍ନି ପାରିଲେ। ଚିହ୍ନି ପାରି ଶ୍ରୀରାମ ଅବତାରରେ ପ୍ରଭୁ ତାଙ୍କର ମନ କଥା ଜାଣି ତାଙ୍କୁ ଅସ୍ୱସ୍ଥ କରିଥିବା ସମୟରେ ଦ୍ୱାପର ଯୁଗରେ ତାଙ୍କୁ ପ୍ରଭୁଙ୍କ ସହ ଯୁଦ୍ଧ କରିବାର ସୁଯୋଗ ମିଳିଥିବ। ଏଇ କଥା ସେ ମନବାଞ୍ଛା ତାଙ୍କୁ କହିଥିଲେ ସେ ରାମଙ୍କ ଜନ୍ମ ସମୟରେ। ଏଇ ମନବାଞ୍ଛାଟିକୁ ପୂରଣ କରିବା ପାଇଁ ସେ ଯୁଦ୍ଧ କରିଥିଲେ ଶ୍ରୀକୃଷ୍ଣଙ୍କ ସହିତ ଏବଂ ସେ ଯୁଦ୍ଧ କରି ସାରିଥିଲେ। ଜାମ୍ବବାନ ପରାଜିତ ହେବା ମାତ୍ରେ ଏକ ପରିଣତି ଥିଲା, ତାଙ୍କର ଅଭିଳାଷ ପୂର୍ଣ୍ଣ ହୋଇଯାଇଥିଲା। ସେ ମନେ ମନେ ଭାବିଲେ, ଆର ଜନ୍ମରେ ମୁଁ ଯାହା ଭାବିଥିଲି, ଏଇ ଜନ୍ମରେ ମୋର ଅଭିଳାଷ ସ୍ୱୟଂ ପ୍ରଭୁ ପୂର୍ଣ୍ଣ କରିଛନ୍ତି। ସେ ଶ୍ରୀକୃଷ୍ଣଙ୍କର ପାଦ ତଳେ ପଡ଼ି କହିଲେ, ହେ ଭକ୍ତବତ୍ସଳ, ହେ ଭକ୍ତ ବାଞ୍ଛା କଳ୍ପତରୁ, ଆପଣ ନିଜ ଭକ୍ତର ମନୋବାଞ୍ଛା ବା ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଏଥର ଆଉ ଗୋଟିଏ ମାଗୁଣି, ମୋର ଏହି କନ୍ୟାକୁ ଗ୍ରହଣ କରି ମୋତେ ଅନୁଗୃହୀତ କରନ୍ତୁ। 18 ଦିନ ବିତି ଯାଇଥିଲା। ଦ୍ୱାରକା ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ବିବର ଦ୍ୱାରରେ ଜଗି ରହିଥିଲେ, ମାନେ ସେଇ ଗୁମ୍ଫା ସାମ୍ନାରେ ଜଗି ରହିଥିଲେ, ନିରାଶ ହୋଇ ଫେରି ଆସିଲେ। ସେମାନେ ଭାବିଲେ, 18 ଦିନ ଯାଇ ସେ ଭିତରେ କ'ଣ କରୁଥିବେ, ସିଏ କ'ଣ ଆଉ ଥିବେ? ତାଙ୍କ ମନ ଭିତରେ ଏଇସବୁ ଜାଗ୍ରତ ହେଇଥିଲା। ସେମାନେ ଶ୍ରୀକୃଷ୍ଣଙ୍କ ସମ୍ପର୍କରେ ସେମାନଙ୍କର ଆଶଙ୍କା ପ୍ରକାଶ କଲେ ଯେ ସମ୍ଭବତଃ ସେ ଆଉ ଜୀବନରେ ନାହାନ୍ତି। କ୍ରନ୍ଦନ ରଳରେ ଦ୍ୱାରକା ମୁଖରିତ ହେଲା। କିନ୍ତୁ ଯେଉଁମାନେ ଶ୍ରୀକୃଷ୍ଣଙ୍କୁ ଭଲ ଭାବରେ ଜାଣିଥିଲେ, ସେମାନେ ନିଶ୍ଚିନ୍ତ ଥିଲେ। ବଳରାମ ସମସ୍ତଙ୍କୁ ଦୃଢ଼ତାର ସହିତ କହିଲେ, ଦୁଃଖ କରିବାର ପ୍ରୟୋଜନ ନାହିଁ। ବନମାଳୀ ଯେଉଁଠି ଅଛି, ନିରାପଦରେ ଅଛି। ଶ୍ରୀକୃଷ୍ଣ ଜାମ୍ବବାନ ଏବଂ ଜାମ୍ବବତୀଙ୍କ ସହ ଦ୍ୱାରକାରେ ପହଞ୍ଚିଲେ। ସମସ୍ତେ ତାଙ୍କୁ ଦେଖି ଆଶ୍ୱସ୍ତ ଅନୁଭବ କଲେ ଏବଂ ଦ୍ୱାରକାରେ ଆଉ ଥରେ ବିବାହର ମଙ୍ଗଳ ମହୁରୀ ଗୁଞ୍ଜରିତ ହେଲା। ବାସୁଦେବ ସକ୍ରାଜିତଙ୍କୁ ସ୍ୟମନ୍ତକ ମଣି ଫେରାଇ ଦେଲେ। ଶ୍ରୀକୃଷ୍ଣଙ୍କ ନାମରେ ଅକାରଣରେ ଯେଉଁ ଦୁର୍ନାମ ପ୍ରଚାର କରିଥିବା ସକ୍ରାତିସଙ୍କୁ ବହୁ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଲା। ସିଏ ସ୍ୱୟଂ ପ୍ରଭୁଙ୍କୁ ବଦନାମ କରିଥିଲେ ଯେ ସେ ମଣିଟିକୁ ସେ ଚୋରି କରିଛନ୍ତି ବୋଲି। କିନ୍ତୁ ସେ ଯେତେବେଳେ ଆଣି ସକ୍ରାଜିତଙ୍କୁ ଦେଲେ, ସେ ଲଜ୍ଜିତ ଅନୁଭବ କଲେ। ମଣି ଲୋଭରେ ସେ ନିଜର ପ୍ରତିଷ୍ଠା ହରାଇଥିଲେ। ଏବେ ଶ୍ରୀକୃଷ୍ଣଙ୍କୁ ଦେଲେ ମଧ୍ୟ ସେ ସ୍ୟମନ୍ତକ ମଣି ନେବାର ପ୍ରଶ୍ନ ନଥିଲା। ସକ୍ରାଜିତ ନିଜର କନ୍ୟା ସତ୍ୟଭାମାଙ୍କୁ କୃଷ୍ଣଙ୍କୁ ବିବାହ ଦେବାକୁ ସ୍ଥିର କଲେ। କନ୍ୟାଦାନ ସମୟରେ ସ୍ୟମନ୍ତକ ଯେଉଁ ମଣିଟିକୁ ସେ ସତ୍ୟଭାମାଙ୍କ ଗଳାରେ ଝୁଲାଇ ଆଭୂଷଣ ଭାବରେ ଦେଇଥିଲେ। କୃଷ୍ଣ କନ୍ୟାଙ୍କୁ ସ୍ୱୀକାର କଲେ, କିନ୍ତୁ ମଣି ରଖିବାର ନାସ୍ତି କରିଥିଲେ। ତେଣୁ ବିବାହ ଅନ୍ତେ ଚକ୍ରପାଣି କରେ ଘେନିଲେ ରତ୍ନମଣି, ସକ୍ରାଜିତର ମୁଖ ଚାହିଁ ବୋଇଲେ ମଣି ନିଅ ତୁହି। ସୂର୍ଯ୍ୟର କଣ୍ଠୁ ଅବତରି କିଏ ଏହା ପାରିବଟି ଧରି? ରବି ଭକତି ତପ ଫଳେ ତୁ ଏହା ଧରିପାରୁ ହେଳେ। ଏ ମଣି ପ୍ରସାଦୁ କରି ବିବାହ ହେଲି ବେନି ନାରୀ। ଅବଶେଷରେ ସେ ମଣି ସକ୍ରାଜିତଙ୍କ ନିକଟରେ ରହିଲା। ରୁକ୍ମଣୀ, ଜାମ୍ବବତୀ ଏବଂ ସତ୍ୟଭାମାଙ୍କ ପରେ ଶ୍ରୀକୃଷ୍ଣ ଅନ୍ୟ 5 ଜଣ କନ୍ୟାଙ୍କର ପାଣିଗ୍ରହଣ କରିଥିଲେ। ସେମାନେ ହେଲେ କାଳନ୍ଦୀ, ମିତ୍ରବିନ୍ଦା, ସତ୍ୟ, ଭଦ୍ରା ଏବଂ ଲକ୍ଷଣା। ଏହି 8 ଜଣଙ୍କୁ କୃଷ୍ଣଙ୍କର ଅଷ୍ଟପାଟରାଣୀ କୁହାଯାଏ। ଏହି ଜିନିଷଟି ମୁଁ ଭାଗବତରୁ ଉଦ୍ଧୃତ କରିଛି। ଯଦି ଏଇ ବିବାହ ବିଷୟରେ, ଜାମ୍ବବତୀ ଏବଂ ସତ୍ୟଭାମାଙ୍କର ବିବାହ ବିଷୟରେ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମମ୍। ଓମ୍ ଭଗବତେ ବାସୁଦେବାୟ ନମଃ।